आज ही डाउनलोड करें और अपने पसंदीदा शोज का आनंद लें।
ବୋଉ ପ୍ରଥମେ ଟିକେ ରାଗିଥିଲା, ତାପରେ ଠିକ୍ ହେଇଗଲା।
ଯା ହଉ, ତାହେଲେ ଭଲ କଥା।
ଆଚ୍ଛା ରବି ଭାଇ, ତମେ ଆସିଲା ବେଳକୁ ୟାଙ୍କୁ କୋଉଠି ଦେଖିଛ କି?
ନାଇଁ ତ, କ'ଣ କିଛି ଅସୁବିଧା ହେଇଛି କି?
ଅର୍ଚ୍ଚନା, କଣ ଯେ ଘରଟା ଭିତରେ ସକାଳୁ ପଶିକି ରହିଛୁ? ଆଜି କଣ ରୋଷେଇ ଘରେ ଯାଇ ମୁହଁଟା ଦେଖା ହବନି ନା ରୋଷେଇ ବାସ କିଛି ହବନି?
ନାଇଁ ବୋଉ, ଆପଣଙ୍କ ପୁଅଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ବାହାର କରିଥିଲି।
ଆଲୋ ଆଲୋ, ମୋ ପୁଅ ପାକିଟିରେ ଯଦି ଟଙ୍କା ପଇସା କଣ ଥିବ? ସିଏ ତ ଏମିତିରେ ବେଳେ ବେଳେ ପାକିଟିରେ ରଖି ଭୁଲିଯାଏ। ଥାଉ ଥାଉ, ତୁ ରଖେ, ତୁ ରନ୍ଧା ଘରକୁ ଯା, ଏ କାମ ମୁଁ କରିଦେବି।
ନାଇଁ ନାଇଁ ବୋଉ, ଆପଣ କାହିଁକି କରିବେ? ମୁଁ କରିଦେବି ନା। ମୁଁ ଥାଉ ଥାଉ ଆପଣ କାହିଁକି କଷ୍ଟ କରିବେ?
ସେ କଥା ନୁହଁ ବା ଇଲୋ, କାଲି ରାତିରେ ତେତେ ଯେମିତି ପରୀକ୍ଷା କରିଥିଲି, ଆଜି ସେମିତି ଟିକେ କାମରେ ତେତେ କଣ ସାହାଯ୍ୟ କରିପାରିବିନି? ମୁଁ ଲୁଗାତକ ସବୁ ବତୁରେଇ ଦେବି, ତୁ ଆସିକିରି ସଫା କରିଦେବୁ। ରନ୍ଧାଘର ଆଡେ ଯିବା ହଉ, ଯା। ସକାଳୁ ପହରୁ ବାଁ ହାତଟା କୁଣ୍ଡେଇ ହଉଛି, କାଇଁ ଏତେବେଳେ ଯାଏ ତ କୋଉଠି ପଇସା ମିଳିଲାନି। ହଁ, ଆମ ଦେବା ବେଳେ ବେଳେ ପକେଟରେ ପଇସା ଛାଡ଼େ, ଦେଖେ ମୁଁ। ହାତ ତେରିକା କିଛି ନାହିଁ। ହଁ, ଏଇଟା କଣ ବା? ଏଇଟା କି କାଗଜ ବା? ଏଥିରେ କଣ ଲେଖା ହେଇଛି ବା? ଲୋ ମା ଲୋ, ଏ ଚିତ୍ରରୁ ତ ନାଗୁଛି ଏଇଟା ଗୋଟା ସୁନା ଦୋକାନର ରସିଦି ଭଳିଆ। 00041। ଇଲୋ ମା, ନାଖି 40,000 ଟଙ୍କା! ଏତେ ଟଙ୍କାର ରସିଦି, ତା ମାନେ ସେ ଯୋଉ ସୁନାହାରର ରସିଦି ଏଇଟା। ହେଲେ ମୋ ଦେବା ପକେଟିକି କେମିତି ଆଇଲା? ତା ମାନେ ସେ ଯୋଉ ହାରଟା ଆଇଛି ସେଇଟା ଦେବା ବୋଉର ନୁହଁ, ମୋ ପୁଅ ଏଇଟା ଆଣିଛି ନା କଣ ବା?
ସେ ନକଲି ହାରକୁ ଅସଲି କରି ବୋଉକୁ ଦେବାକୁ ହବ।
ଏତେ ଟଙ୍କା କୋଉଠୁ ଆଣିବ?
ତମେ ଚିନ୍ତା କରନି ଅର୍ଚ୍ଚନା, ମୁଁ ନୂଆ ବୋଉଙ୍କ ପାଇଁ କରିପାରିବି।
ହାର ରୋଜି ନୂଆ ବୋଉ ଆଣିକି ଦେଇଛନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି? ବୋଉ ଯଦି ଆମ ଘରକୁ ଯାଇ ପୁଣି ଥରେ ବୋଉକୁ କିଛି କୁହନ୍ତି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଇଏ କୁଆଡ଼େ ଗଲେ? ଫୋନ୍ କାହିଁକି ଉଠାଉନାହାନ୍ତି? ଏତେ ସମୟ ହେଲା ଫୋନ୍ କରୁଛି, ସେ ଧରୁନାହାନ୍ତି କାହିଁକି?
ନାହାନ୍ତି। ଆପଣ ଯୋଉ ବ୍ୟକ୍ତିକି ଖୋଜୁଛନ୍ତି ସେ ଗ୍ୟାରେଜରେ ଉପଲବ୍ଧ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଗୋଟେ କଷ୍ଟମରକୁ ତାଙ୍କ ଗାଡ଼ି ଦେବାକୁ ଯାଇଛନ୍ତି।
ଫେରିବେ କେତେବେଳେ?
ହଁ, ସେ କଥା ମା ଗଙ୍ଗେଇ ଜାଣନ୍ତି।
ୟାଙ୍କୁ ମୁଁ ଏକଥା ଏବେ କେମିତି କହିବି? ବୋଉ ଯଦି ହାରର ରସିଦକୁ ନେଇକି କିଛି ଗଣ୍ଡଗୋଳ କରନ୍ତି, ତାହେଲେ ବୋଉଙ୍କୁ ମୁଁ କେମିତି ସମ୍ଭାଳିବି?
ଭାଉଜ, ତମେ ଏଠି? ଭଲ ହେଲା ଦେଖା ହେଇଗଲା। ମତେ ଆଗେ କହିଲ, ତମ ଘରେ ସବୁ ଠିକଠାକ ଅଛି ତ? ମାନେ ତମ ବୋଉ ଯୋଉ ମୋ ପବ୍କୁ ଆସିଥିଲେ ଆଉ ତମ ଭଉଣୀକୁ ସେଠି ରାଗିକି ନେଇକି ଚାଲିଗଲେ ନା?
ନାଇଁ ରବି ଭାଇ, ସବୁ ଠିକ୍ ଅଛି। ବୋଉ ପ୍ରଥମେ ଟିକେ ରାଗିଥିଲା, ତାପରେ ଠିକ୍ ହେଇଗଲା।
ଯା ହଉ, ତାହେଲେ ଭଲ କଥା।
ଆଚ୍ଛା ରବି ଭାଇ, ତମେ ଆସିଲା ବେଳକୁ ୟାଙ୍କୁ କୋଉଠି ଦେଖିଛ କି?
ନାଇଁ ତ, କ'ଣ କିଛି ଅସୁବିଧା ହେଇଛି କି? ତମେ ପୁରା ଟେନସନରେ ଥିଲା ପରିକା ଜଣାପଡ଼ୁଛ। ଘରେ କିଛି ଗଣ୍ଡଗୋଳ ହେଇନି ତ?
ଏତେ ଟଙ୍କାର ରସିଦି, ତା ମାନେ ସେ ଯୋଉ ହାରଟା ଆଇଛି ସେଇଟା ଦେବା ବୋଉର ନୁହଁ, ମୋ ପୁଅ ଏଇଟା ଆଣିଛି ନା କଣ ବା?
ଏଇସବୁ କଥା ରବି ଭାଇଙ୍କୁ କହିବାଟା ଠିକ୍ ହବନି।
ଭାଉଜ, କ'ଣ ହେଇଛି? ଟେନସନ୍ ଅଛ କି? ମୋତେ ଖୋଲିକି କୁହ, ଯାହା କିଛି ପ୍ରୋବ୍ଲେମ୍ ଅଛି ମୁଁ ସଲ୍ଭ କରିଦେବି।
ନାଇଁ ରବି ଭାଇ, କିଛି ନାହିଁ। ମୁଁ ଏ ବଜାର ଆସିଥିଲି ତ ଭାବିଲି ୟାଙ୍କୁ ଟିକେ ଦେଖା କରିକି ପଳେଇବି। ମୁଁ ଏବେ ତାହେଲେ ଆସୁଛି।
ଭାଉଜ ବଜାରକୁ ଆସିଛନ୍ତି, ହେଲେ ତାଙ୍କ ହାତରେ ବ୍ୟାଗ୍ ତ ନାହିଁ। ନିଶ୍ଚୟ ମୋତେ କିଛି ଗୋଟେ କଥା ଲୁଚଉଛନ୍ତି। କୁଆଡ଼େ ଗଲା ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ଭାରି ଅବୁଝା ଲୋକ ପୁରା, ତାଙ୍କୁ ବୁଝିବା ଭାରି କଷ୍ଟ।
ଏ ଛୋଟୁ, ତୋ କାମ ତୁ କରୁନୁ, ମୁଣ୍ଡ ଖରାପ କରନା କହୁଛି।
ହଁ, ହେଇବା ହଜିଲା ବଳଦ ଖୋଜିଲାଟେ। ଗୁରୁ ଆସିଲେଣି।
ଏଇ, ତୁ ଏତେ ସମୟ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ଜଣକୁ ଗାଡ଼ି ଦେବା ପାଇଁ ଯାଇଥିଲି, ଛୋଟୁ ତ ଜାଣିଛି।
ମୁଁ କହିଛି।
ଆରେ ଛୋଟୁ ମୋତେ କହିଛି ଯେ, ତା ବୋଲି କ'ଣ ଏତେ ଲେଟ୍?
କ'ଣ ହେଇଛି? କ'ଣ ଦରକାର ଥିଲା ଯଦି କହୁନୁ?
ଆରେ ଦରକାର ମୋର ନଥିଲା, ଭାଉଜ ତତେ ବ୍ୟସ୍ତ ହେଇକି ଖୋଜୁଥିଲେ।
ଆଚ୍ଛା ରବି ଭାଇ, ତମେ ଆସିଲା ବେଳକୁ ୟାଙ୍କୁ କୋଉଠି ଦେଖିଛ କି?
ହଁ ବା, ଭାଉଜ ଘୋଡ଼ା ଚଲା ବେଳେ ଧଡ଼ ଧଡ଼ ହେଇକି ଆଇଲେ, ବ୍ୟସ୍ତ ହେଇକି ତମକୁ ଖୋଜିଲେ, କ'ଣ କେଜାଣି ଭାବିଲେ, ଟେନସନ୍ ହେଇ ଘୋଡ଼ାକୁ ଛାଡ଼ି ପଳେଇଲେ।
ଅର୍ଚ୍ଚନା ଏତେ ବ୍ୟସ୍ତରେ ମୋତେ କାହିଁ ଖୋଜୁଥିଲେ?
କେଜାଣି, ତାଙ୍କୁ ଏତେ ବ୍ୟସ୍ତ ହେବାର କେବେ ହେଲେ ମୁଁ ଦେଖିନଥିଲି। କ'ଣ ଗୋଟେ ଟେନସନରେ ଥିଲା ପରିକା ଜଣାପଡ଼ୁଥିଲା। ମୁଁ ଯେତେ ଯାହା ପଚାରିଲି କିଛି ବି କହିଲେନି, କ'ଣ ଗୋଟେ ଲୁଚଉଥିଲେ ବୋଧେ। ତାପରଠୁ ମୁଁ ତତେ କେତେ ଥର କଲ୍ କଲିଣି, ତୁ କଲ୍ ଟିକେ ବି ଉଠଉନୁ।
ଆରେ ହଁ ତ, ଅର୍ଚ୍ଚନା ବହୁତ ଥର ଫୋନ୍ କରିଥିଲେ, ଫୋନ୍ଟା ସାଇଲେଣ୍ଟ ଥିଲା, ସେଥିପାଇଁ ଜାଣିପାରିଲିନି। ଆଉ ଏମିତିରେ ବି ତ ଗାଡ଼ି ଚଲାଉଥିଲି, ବହୁତ ସମୟ ହେଲାଣି ଫୋନ୍ ଧରିନଥିଲି। ଅର୍ଚ୍ଚନାକୁ ଫୋନ୍ କରି ପଚାରିଦି କ'ଣ ହେଇଛି।
କେଜାଣି ଘରକୁ ଗଲା ପରେ ବୋଉ କ'ଣ କହିବେ। ବୋଉ ଯଦି ସେ ହାର ବିଷୟରେ ପଚାରନ୍ତି ତାହେଲେ ମୁଁ କି ଉତ୍ତର ଦେବି? ଏତେବେଳେ ଯାଇକି ଫୋନ୍ କରୁଛନ୍ତି, ରିସିଭ୍ କରେ।
ଅର୍ଚ୍ଚନା, କୁଆଡ଼େ ଯାଇଥିଲୁ କି? ବାଜୁଛି।
ହଁ, କ'ଣ?
ଆଲୋ ବୋକି, ତ ଫୋନ ବାଜୁଛି। ଅର୍ଚ୍ଚନା, କିଏ କରିଛି କି? କମ୍ପାନୀ ଫୋନ କରିଥବ। ଛାଡ଼େ ମୋ ସେ କଥା, ଚାଇଲୁ ଚାଇଲୁ, ଆମେ ଶାଶୁ ବୋହୂ ଟିକେ ବୁଲି ଆସିବା।
କୁଆଡ଼େ?
ତୋ ବାପ ଘରକୁ।